ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to Sumo DM channel. ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ତ ବହୁତ ଭଲ ଭାବରେ ଜାଣିଛନ୍ତି, ମୁଁ ଅବିକା ବଡ଼ବିଲରେ ଅଛି। ବଡ଼ବିଲରୁ ଘରକୁ ଯାଇନି। ଆଉ ଆପଣମାନେ ପାର୍ଟ 1, ପାର୍ଟ 2, ପାର୍ଟ 3 ବ୍ଲଗ୍ ତ ଦେଖି ସାରିଛନ୍ତି। ଦେନ୍ ଏବେ ବି ଆଉ ଗୋଟେ ପାର୍ଟ ଦେଖନ୍ତୁ ବ୍ଲଗ୍। ଦେନ୍ ବଡ଼ବିଲର ବହୁତ ସାରା ପ୍ଲେସ୍ ଅଛି। ବଡ଼ବିଲ ମାନେ ଷ୍ଟିଲ୍ ପ୍ଲାଣ୍ଟ। ଦେନ୍ ଏଠି ମୁଁ ଯେଉଁ ଅଛି, କାଲି ତ ମୋତେ ଦେଖିଥିବେ, ମେକଅପ୍ର ବେଷ୍ଟ ମେକଅପ୍ ଆର୍ଟିଷ୍ଟର ଗୋଟେ ଭଲ ଗିଫ୍ଟ ହାମ୍ପର ଦେଇଛନ୍ତି। ବହୁତ ଭଲ ଲାଗୁଛି ଆସିକି। ଆଉ thank you so much ଦିଦି, ଯେଉଁ ଦିଦି ମୋତେ ଏଠି ଡାକିଛନ୍ତି, thank you so much. ଆଉ ଦିଦିଙ୍କ ସହିତ, ଯେଉଁ ଦିଦିଙ୍କ ସହିତ ଆସିଛି, ତାଙ୍କୁ ବି thank you. ଆଉ ଏତେ ବଡ଼ ବଡ଼ ଜାଗାକୁ ଆସିବାର ସୁଯୋଗ ମୋତେ ମିଳିଲା, ମୋତେ ବହୁତ ଖୁସି ଲାଗୁଛି। ଆପଣମାନେ ତ ଦେଖିଲେ, ମୋତେ ଦେଖି, ମାନେ ମୁଁ ତ ଦେଖିଦେଇଛି ଜାଗାଟା, ମାନେ ଫିଲ୍ କରିଛି, ମାନେ କେତେ ବହୁତ ଖୁସି ଲାଗୁଛି ଜାଗାକୁ ଆସିକି। ଆପଣମାନେ ଦେଖନ୍ତୁ, ଆପଣମାନେ ବି ଅନୁଭବ କରନ୍ତୁ, ଆପଣମାନେ ବି ଖୁସି ହୁଅନ୍ତୁ ଜାଗାକୁ ଦେଖିକି, କାହିଁକିନା ସମସ୍ତେ ସବୁ ଜାଗାକୁ ବୁଲି ପାରୁନାହାନ୍ତି। ଦେନ୍ ମୁଁ ମୋ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବୁଲେଇ ଦେବି। ତ ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ ଏଠାର ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍। ଦେନ୍ ଆମେ ଆଜି ଗୋଟେ ମାନେ ସେ ପାହାଡ଼ର ଗୋଟେ ଉପରେ ଗୋଟେ ବହୁତ ବଢ଼ିଆ ପାର୍କ ହେଇଛି, ଯେଉଁଟାକି ବହୁତ ବଡ଼ ଭଲ ପିକନିକ୍ ସ୍ପଟ୍। ଆପଣମାନେ ଦେଖିପାରିବେ ଭିଡ଼ିଓସରେ। ମୁଁ ଭିଡ଼ିଓରେ କଣ୍ଟିନ୍ୟୁ ଷ୍ଟାର୍ଟ କରୁଛି, ଦେନ୍ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ସେଇଟା କାଲି ସେଠି ହେଉଥିଲା, ଆମର ଡ୍ୟାନ୍ସ ଶୋଟା ହେଉଥିଲା ସେଠି। ଆଉ ସେପଟେ ଆମର ଲଜ୍ଟା ସେପଟେ ଅଛି। ଆଉ ଯେଉଁ ବଢ଼ିଆ ଜାଗା ଦେଖୁଛନ୍ତି ଆପଣ, ବହୁତ ବଢ଼ିଆ ଜାଗା। ଆମେ ସେ ଚଢ଼ିକି ସେଠି ଆସିଲୁ ଏବେ। ଆଉ ଦେଖନ୍ତୁ, କେତେ ବହୁତ ବଢ଼ିଆ ଲାଗୁଛି ଜାଗାଟା। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣ ଜାଣିପାରିବେ କେମିତି କ'ଣ ଜାଗାଟା।
ୱାଓ, ବଢ଼ିଆ ଲାଗୁଛି। ଏଇଟା ଆଫ୍ଟରନୁନ୍ ଟାଇମ୍, ସେଥିପାଇଁ ବଢ଼ିଆ ଲାଗୁଛି ଜାଗାଟା। ଏଇଠି ତ ଏନ୍ଏସ୍ ଦେଖାଯାଉଛି, ବହୁତ ଭଲ ଲାଗୁଛି ଜାଗାଟା। ମାନେ ଟାୟାର୍ଡ ବହୁତ ଏବେ। ବହୁତ କଷ୍ଟ ମନେ ପଡ଼ୁଛି, ମୁଁ ପଢୁଛି। ଖାଲି ଫୋନ୍ ଫୋନ୍ କଲି, ଫୋନ୍ କଲି, ମନେ ପଡ଼ିପାରିଲି। ସୁନ୍ଦର ଲାଗୁଛି ଜାଗାଟା।
ବନା ହୁଏ ଖାଇବା ଏଇଠି ବନା।
ହଁ, ଖାଇବା ବନା ହଉଛି।
ଏ ଯୋଉ ଚିକେନ ଫିକେନ ଇଏ ଏଇଠି ବନା ହୁଏ ସବୁ, ଟିକା ଇଏ ସବୁ, ଚିକେନ ଫିକେନ ଏସବୁ ବଗେରା ବନା ହୁଏ। ଆଉ ଜାଣି ସାରିକି ଚାଲିପାରିବିନି। ରିଲ୍ସ ସବୁ ସେଇ ଏରିଆରେ ଦି ତିନିଟା ବନେଇବି। ଆଉ ଏଇଠି ଗୋଟେ ବନେଇବି, ସେପଟେ ଗୋଟେ ବନେଇବି, ତା ଭିତରେ ଗୋଟେ ବନେଇବି। କୋଉଠି କହିଲୁ? ହଁ।
ବହୁତ ବଡ଼ ଦୁଃଖର କଥା ଯେ ଏତେ ବଡ଼ ଜାଗାକୁ ଆସିଲି, କିନ୍ତୁ ଫଟୋ ବହୁତ କମ୍ ଉଠେଇଲି।
ତୁ ଭିଡ଼ିଓ କରୁଛୁ, ମୁଁ ଏଠି ଫଟୋ
ମାନେ ଦିଦି ତାଙ୍କର ଭିଡ଼ିଓ ଫଟୋସ୍ ପୁରା କଲେ, କିନ୍ତୁ ମୋ ଭାଗ୍ୟ ଖରାପ ଯେ ମୁଁ ଭିଡ଼ିଓସ୍ ଫଟୋସ୍ ବହୁତ କମ୍ ଉଠେଇଲି। ଆଉ ଯେଉଁଟାକି ମୁଁ ଦିଦି ଯେଉଁଟା ଭଲ ଭାବରେ କରି ଜାଣିନାହାନ୍ତି, ଦିଦିଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଛି। ଦେନ୍ ମୋତେ ହିଁ ନିଜକୁ ନିଜେ ମାନେ ଭିଡ଼ିଓସ୍ ବନେଇବାକୁ ପଡ଼ିବ। ଭିଡ଼ିଓସ୍ ବନାଉଛି, ରିଲ୍ସ ବି ବନେଇବାକୁ ଚାହୁଁଥିଲି, କିନ୍ତୁ ବନେଇ ପାରିଲିନି କିଛି। ତାପରେ ଫଟୋସ୍ ଛାଡ଼, ଫଟୋ ତ ଆମେ ବି ଉଠେଇ ହିଁ ପାରୁନି ମୁଁ, କାହିଁକିନା ଦିଦି ଫଟୋ ଉଠେଇ ପାରୁନାହାନ୍ତି। ତ ବହୁତ ଦୁଃଖ ଲାଗୁଛି ଯେ ଏତେ ବଡ଼ ସୁନ୍ଦର ଜାଗାକୁ ଆସିକି ଯଦି ଆପଣମାନେ ବି ଜାଣିଥିବେ, ଗୋଟେ ଭଲ ଜାଗାକୁ ଯାଇଥିବେ, ଯେଉଁ ଜାଗାରେ ଫଟୋ ଉଠେଇ ପାରୁନଥିବେ, ଆପଣଙ୍କୁ କେମିତି କଷ୍ଟ ଲାଗିବ, ଆପଣମାନେ ଫିଲ୍ କରିଥିବେ, ଯେଉଁଟାକି ମୋତେ ବି ଫିଲ୍ ହେଉଛି, ବହୁତ କଷ୍ଟ ଲାଗୁଛି। ଏତେ ସୁନ୍ଦର ଜାଗାକୁ ଆସିଛି, ମୁଁ ଫଟୋ ପାଇଁ, ମାନେ କହିବାକୁ ଗଲେ ଫଟୋ ପାଇଁ ଗୋଟେ ପାଗଳ, ଯେମିତିକା ଫଟୋ ଉଠେଇ ପାରୁନି, ବହୁତ ଦୁଃଖ ଲାଗୁଛି। ହଉ ଛାଡ଼, ଯଦି ଫଟୋ ଉଠେଇବାର ଭାଗ୍ୟରେ ନାହିଁ, ଦେନ୍ ମୁଁ ଆଉ ଚେଷ୍ଟା କରି ଉଠେଇ ପାରିବିନି। ଦେନ୍ ଭିଡ଼ିଓ କଣ୍ଟିନ୍ୟୁ କରିଛନ୍ତି, ଦେନ୍ ଧନ୍ୟବାଦ। ଆପଣମାନେ ମୋ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ମୋ ବ୍ଲଗ୍ରେ ଅଛନ୍ତି, କଣ୍ଟିନ୍ୟୁ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖିପାରୁଥିବେ ସୁନ୍ଦର ବଢ଼ିଆ ପ୍ଲେସ୍ ଜାଗାଟା।
ବହୁତ ବଢ଼ିଆ ଜାଗାଟେ। ଦେଖୁଥିବେ, ଏତେ ସୁନ୍ଦର ପୁରା ଲାଗୁଛି। କେତେ ସୁନ୍ଦର ସୁନ୍ଦର ଘାସ ଉଠିଛି, ଯେମିତି ଗୋଟେ ପାଦ ଦବି ଯାଉଛି ଘାସରେ। ଆଉ ବହୁତ ଭଲ ଲାଗୁଛି ଜାଗାଟା ବସିକି। ଆପଣମାନେ ବି ଆସନ୍ତୁ କେବେ, ମାନେ ବୁଲିକି ଯାଆନ୍ତୁ ଏ ଜାଗାକୁ ଆସିକି କେବେ। ତ ମୋର ସଜେସନ୍, ବହୁତ ଭଲ ଜାଗାଟେ ଏଇଟା। ଆଉ ଆମକୁ ଏଠି ଇନଭାଇଟ୍ କରିଥିଲେ ଯେତେବେଳେ ଆସିଥିଲି, ବହୁତ ଖୁସି ଲାଗୁଛି ଜାଗାକୁ ଆସିକି। ଦେନ୍ କ'ଣ କରିବି, ବହୁତ ଦୁଃଖ ଲାଗୁଛି ଯେ ଫଟୋ କିଛି ଉଠେଇ ପାରୁନି।
କାଟିଦବୁ ମୋ ଭଏସ। ଆଉ କଣ ତୋର ଏତେ କଲେଣି ତୁ ଦେଖୁଛ ତ ମତେ କେମିତି କହୁଛ, ଆଉ ତମେ ଏଇଥିରୁ କହୁଛ ମୁଁ ଭିଡ଼ିଓ କରିବାରେ ପାରଙ୍ଗମ। ସେ କେମିତି କହୁଛି ତା କଥା ଶୁଣ ଟିକେ। ନେ ନେ, କହିଦେଲୁ ଟିକେ, କହି କହି।
ହଁ ବା, ବହୁତ ସାରା ସିଡ଼ି। ଆପଣମାନେ ତ ଉପରେ ଭିଉ ଦେଖିଥିଲେ, ଉପର ପଟୁ। ଦେନ୍ ଦେଖନ୍ତୁ ତଳେ କେମିତି ଦେଖାଯାଉଛି, ତଳ ସାଇଡ଼୍। ଆପଣଙ୍କୁ ଦେଖେଇ ଦେଖ।
ଆମେ ବି କୁଆଡ଼େ ଯିବା?
ଆମେ ଲେକ୍ ଦେଖିବା ଯାଇକରି।
ଏବେ ଲେକ୍ ଦେଖିବୁ।
ଏଇ ସାଇଡଟା ଲେକ୍।
ଏଇ ସାଇଡ଼ଟା ଲେକ୍। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଦେଖନ୍ତୁ, ଏଇଟା ଅଡ଼ିଟୋରିୟମଟା, ଯେଉଁଟାକି ଆମେ କାଲି ଆମର ଡ୍ୟାନ୍ସ ପରଫର୍ମାନ୍ସ ଥିଲା ଭିତରେ। ଆଉ ଦେଖନ୍ତୁ, ତଳେ ବି ଗୋଟେ ପାର୍କ ଅଛି।
ଏଇପଟଟା ଅଛି।
ଏପଟେ ସେ ଲେକ୍ଟା ସାଇଡ଼ରୁ ଦେଖିପାରୁଥିବେ, କିଛିଟା ପାଣି ଦେଖାଯାଉଛି ଆପଣଙ୍କୁ।
ହଁ, ଦେଖିପାରୁଥିବେ କେତେ ସୁନ୍ଦର ଜାଗା ହେଇଛି, ଯେଉଁଟାକି ମୁଁ ଅନୁଭବ କରିପାରୁନି, ବହୁତ ଦୁଃଖ ଲାଗୁଛି। ବୋଟିଂ କରିବାକୁ ଅଛି, ବଟ୍ ବୋଟିଂ କରିପାରୁନି। ହଉ।
ୱାଓ, କେତେ ସୁନ୍ଦର ଦେଖାଯାଉଛି ଏଇଟା। ଫ୍ରେଣ୍ଡସ୍, ମୋ ବ୍ଲଗ୍ କଣ୍ଟିନ୍ୟୁ କଲେ। ଆଶା କରେ ଆପଣଙ୍କୁ ଏ ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଆଉ ମୋ ଦ୍ୱାରା ଯଦି କିଛି ବି ଭୁଲ ହେଇଯାଇଥିବ, କିଛି ବି କହିବା ମିଷ୍ଟେକ୍ ହେଉଥିବ, ମୋତେ କ୍ଷମା କରିଦେବ। ଆଉ thank you so much, ଯେଉଁମାନେ ମୋତେ ବହୁତ ସାରା ସପୋର୍ଟ କରୁଛନ୍ତି, ମୋ ଭିଡ଼ିଓ କଣ୍ଟିନ୍ୟୁ କରୁଛନ୍ତି, ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରୁଛନ୍ତି, ସବସ୍କ୍ରାଇବ୍ ବି କରୁଛନ୍ତି, ତେଣୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ବି ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ସେମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ମୋର ମାନେ ଆପଣଙ୍କ ବ୍ଲେସିଂ ଥିଲେ ଦେନ୍ ଆଠ ବହୁତ ଭଲ ଭଲ ଭିଡ଼ିଓସ୍ ଆପଣମାନଙ୍କୁ ମୁଁ ଦେଖେଇ ପାରିବି ମୋ ବ୍ଲଗ୍ ମାଧ୍ୟମରେ। Then thank you so much, ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି। ଆଉ ମୁଁ ଆଜିର ବ୍ଲଗ୍କୁ ଏଠି ଏଣ୍ଡ କରୁଛି। ଦେନ୍ ରହୁଛି, ନମସ୍କାର, ଜୟ ଜଗନ୍ନାଥ।